ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଶଙ୍ଖ ଉପରେ ପଦ୍ମ ପ୍ରହାର, ପଦ ଛାଡ଼ିବେ ଆଉ 4 ସାଂସଦ। ବିଜୁ ଜନତା ଦଳର 4 ଜଣ ସାଂସଦ ରାଜ୍ୟସଭା ସଂସଦୀୟ ପଦ ଛାଡ଼ିବା ପାଇଁ ଯାଉଛନ୍ତି। ଏଭଳି ଏକ ଚର୍ଚ୍ଚା ରାଜନୈତିକ ମହଲରେ ଜୋରଦାର ହେଉଛି। ଇଏ ସାଂସଦ କେଉଁମାନେ ତାହା ଜଣାପଡ଼ିନି, କିନ୍ତୁ 4 ଜଣ ସାଂସଦ ଏବେ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି। କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ମଧ୍ୟ ସରିଛି। ଖାଲି ସିଗ୍ନାଲକୁ ଅପେକ୍ଷା ଅଛି କେବେ ଦଳ ଛାଡ଼ିବେ। ଆପଣଙ୍କୁ କହି ରଖେ ଯେ ଗତକାଲି ମମତା ମହନ୍ତ, ଯିଏକି ରାଜ୍ୟସଭା ସାଂସଦ ଥିଲେ, ସେ ହଠାତ୍ କାଲି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେବା ସହ ନିଜର ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଲେ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ମଧ୍ୟ ସେ ଚିଠି ଲେଖି ଜଣାଇଦେଲେ ଯେ ମୁଁ ସାଂସଦ ପଦରେ ରହିବିନି। ତା ସହିତ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଲେ। ନିର୍ବାଚନ ପରେ ପରେ ଇଏ ବିଜୁ ଜନତା ଦଳର ପ୍ରଥମ ନେତା ଯିଏକି ଦଳ ପରିତ୍ୟାଗ କରିଛନ୍ତି। ଦଳ ଯେତେବେଳେ ଛାଡ଼ିଛି ଆଉ ସେତେବେଳେ ଦଳକୁ ସେ ପରିତ୍ୟାଗ କରିଛନ୍ତି। ମମତା ମହନ୍ତ ତାଙ୍କର ଯେଉଁ ରେଜିଗ୍ନେସନ୍ ଦେଇଛନ୍ତି, ସେଥିରେ ସେ ଦୁଇ ତିନିଟି କଥା ଉଲ୍ଲେଖ କରିଥିଲେ ଯେ ମୋତେ ଏବେ ଲାଗୁନି ଯେ ଦଳ ମୋର ଆବଶ୍ୟକତା କରୁଛି। କେଉଁଠି ନା କେଉଁଠି ମନରେ କ୍ଷୋଭ ଥିଲା। ନିର୍ବାଚନ ସମୟରେ ଆପଣ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ି ଖରାପ ପ୍ରଦର୍ଶନ କରିଛି, ସଂସଦ ସେଠି ହାରିଛନ୍ତି ଏବଂ ବିଧାୟକ ପଦ ସେଠି ଅନେକ ଜାଗାରେ ମଧ୍ୟ ହାରିଛି ବିଜେଡ଼ି। ଆଉ ମମତା ମହନ୍ତ ମୟୂରଭଞ୍ଜ ଜିଲ୍ଲାରୁ ଆସନ୍ତି, କୁଡ଼ୁମୀ ସମ୍ପ୍ରଦାୟରୁ ଆସନ୍ତି, ଯାହାର ଭୋଟ ବ୍ୟାଙ୍କ 5 ଲକ୍ଷରୁ ଅଧିକ ରହିଛି। ଆଉ ତାଙ୍କୁ ନିର୍ବାଚନ ସମୟରେ ଅଣଦେଖା କରାଯାଇଥିଲା ବା କଣଠେସା କରାଯାଇଥିଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ପରେ ତାଙ୍କର ରାଜ୍ୟସଭା ଆହୁରି 2 ବର୍ଷ ସଂସଦୀୟ ଥିଲା, ତା ପୂର୍ବରୁ ସେ ଅବ୍ୟାହତି ନେଇଛନ୍ତି ବା ପଦ ଛାଡ଼ିଛନ୍ତି ଏବଂ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି, ମମତା ମହନ୍ତ ବିଜେଡ଼ି ଛାଡ଼ିବା ପୂର୍ବରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ହୁଏତ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିଥାଇପାରନ୍ତି ଆଉ ଖୁବ୍ ଶୀଘ୍ର ବିଜେପିରେ ଯୋଗଦାନ କରିପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ଏହାରି ଭିତରେ ଆଉ ଗୋଟିଏ ଚର୍ଚ୍ଚା ଏଥିପାଇଁ ହେଉଛି ଯେ କାହିଁକି ବିଜେପି ପାଇଁ ରାଜ୍ୟସଭା ସାଂସଦ ଅଧିକ ଆବଶ୍ୟକ, କାରଣ ଆପଣ ଜାଣିଛନ୍ତି ଯେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସାଂସଦ ସଂଖ୍ୟା କମ୍ ରହିଛି, ଏନ୍ଡିଏର ମଧ୍ୟ ସାଂସଦ ସଂଖ୍ୟା କମ୍ ରହିଛି। ଯେହେତୁ ମମତା ମହନ୍ତ ଗୋଟିଏ ପଦ ଛାଡ଼ିଛନ୍ତି, ସଂସଦୀୟ ସିଟ୍, ଉପନିର୍ବାଚନ ରାଜ୍ୟରେ ହେବ ଏବଂ ଏହି ଉପନିର୍ବାଚନରେ ବିଜେପି ଆଉ ଗୋଟିଏ ସିଟ୍ ହାତେଇବ। ଏବଂ ଆଉ 4 ଜଣ ସାଂସଦ ମଧ୍ୟ ରାଜ୍ୟସଭାରୁ ଏଥିପାଇଁ ଛାଡ଼ିବେ ଯେ ଚର୍ଚ୍ଚା ହେଉଥିଲା, ଆପଣ ଜାଣିଥିବେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗୋଟିଏ ନିର୍ବାଚନ ପରାଜୟ ପରେ ଗୋଟିଏ ବୟାନ ଆସିଥିଲା, ସେତେବେଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଥିଲେ ଯେ ବିଜେପି କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟିଏ ମାଇନରିଟି ସରକାର ହେଇକି ଅଛି, କେତେବେଳେ ବି ଭାଙ୍ଗି ଯାଇପାରେ। ଆଉ ବର୍ତ୍ତମାନ ନିଜେ ବିଜେଡ଼ି ନିଜ ଦଳର କର୍ମୀ ନେତାମାନଙ୍କ ମନୋବଳ ବଢ଼ାଇବା ପାଇଁ, ସାଂସଦମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ଗୋଟେ ବାର୍ତ୍ତା ଦେଇଥିଲେ। କିନ୍ତୁ ଏବେ ବିଜେଡ଼ି କିନ୍ତୁ ଭାଙ୍ଗୁଛି ଆଉ ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଛନ୍ତି। ପ୍ରଥମ ନେତା ଭାବରେ ମମତା ମହନ୍ତ ଦଳ ଛାଡ଼ିଛନ୍ତି ଏବଂ ଆଉ 4 ଜଣ ସାଂସଦ ଛାଡ଼ିପାରନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ଦିଲ୍ଲୀରେ ଏହି ରାଜ୍ୟସଭା ସାଂସଦକୁ ନେଇକି କେନ୍ଦ୍ରୀୟ ସ୍ତରରେ ଯେଉଁ ବାର୍ଗେନିଂ କରିବାକୁ ନେଇ ଚର୍ଚ୍ଚା ହେଉଥିଲା, ସେ ବାର୍ଗେନିଂ ଆଉ କରିପାରିବ ନାହିଁ। ଯଦି ଏଇ 4 ଜଣ ସାଂସଦ ଯେଉଁମାନଙ୍କର ଚର୍ଚ୍ଚା ହେଉଛି, ଯେଉଁମାନେ ଦଳ ଛାଡ଼ିବେ, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ, ଏଭଳି ଏକ ଖବର ଯେତେବେଳେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ତ ୟା ପଛର କାରଣ ଦର୍ଶାଯାଉଛି ଯେ ବିଜେଡ଼ିର ବାର୍ଗେନିଂ ପାୱାର ମଧ୍ୟ ଦିଲ୍ଲୀରେ ପୁରାପୁରି କମିଯିବ। ଲୋକସଭାରେ ତ ବିଜୁ ଜନତା ଦଳ ଗୋଟିଏ ହେଲେ ବି ଆସନ ଜିତିନି। ରାଜ୍ୟସଭାରେ 9 ଜଣ ସାଂସଦ ଥିଲେ, ଏବେ ମମତା ମହନ୍ତ ଇସ୍ତଫା ଦେବା ପରେ 8 ଜଣ ଅଛନ୍ତି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଥାଇ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ବିଜେପିକୁ ସେତେବେଳେ ସମର୍ଥନ ଦେଇଥିଲେ। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରୁ ନିର୍ବାଚିତ ହୋଇକି ଯାଇଥିଲେ ଏବଂ ଏବେ ସେ କେନ୍ଦ୍ରରେ ରେଲୱେ ଏବଂ IT, ସୂଚନା ପ୍ରସାରଣ ମନ୍ତ୍ରଣାଳୟ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି ଯେ ମମତା ମହନ୍ତଙ୍କ ପରେ କିଏ ଆଉ ସେଇ 4 ଜଣ ସାଂସଦ ଯିଏକି ବିଜେଡ଼ିକୁ ଅଲବିଦା କହିବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।